Welcome to my YouTube channel. ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓ ନେଇକି ଆଇଛି, ବାପା ମା ଆଉ ଶାଶୁ ଶ୍ୱଶୁରଙ୍କ ଉପରେ ତାଙ୍କର ଫରକଟା, ଯେଉଁ ଆଜିକା ଡେଟ୍ରେ ଭାଇମାନେ ବୁଝିପାରୁନାହାନ୍ତି, ତାଙ୍କରିମାନଙ୍କ ପାଇଁ। ବାପା ମା ଆଉ ଶାଶୁ ଶ୍ୱଶୁରଙ୍କୁ ନେଇ ଫରକ। ଶାଶୁ ଶ୍ୱଶୁରଙ୍କ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ବାପା ମାଙ୍କ ଇମ୍ପୋର୍ଟାଣ୍ଟ କେତେ ଲାଇଫରେ, ଏ ଆଙ୍କୁ ନେଇ ତଫାତ। ଦେଖନ୍ତୁ ଆଜ୍ଞା, ଗୋଟେ ଫ୍ୟାମିଲି କହିଲେ ବାପା, ମା, ଭାଇ, ଭଉଣୀ, ପିଲା ଛୁଆ, ସ୍ତ୍ରୀ, ଦାଦା, ଖୁଡ଼ି, ଜେଜେମା, ତାଙ୍କୁ ନେଇକି ଆମ ପରିବାର ହେଇଥାଏ। ତାପରେ ଗୋଟେ ପୁଅଟି ସାଧାରଣ ବିବାହ କରାଯାଏ। ପୁଅଟି ବାହା ହେଲା ପରେ ଘରକୁ ଗୋଟେ ବୋହୂ ଆସେ। ତାପରେ ସେ ସ୍ତ୍ରୀର, ସେ ଯେଉଁ ବୋହୂର ବୋହୂ ପିଲାଟି ଆସେ, ତାଙ୍କର ବାପା ମା ପୁଅର ଶାଶୁ ଶ୍ୱଶୁର ହେଇଗଲା। ଏତିକିରେ ଠିକ୍ ଅଛି। ଆମ ପରିବାର ଗୋଟେ ନୂଆ ଫ୍ୟାମିଲି ମିଶିଲା ଆସିକି। ତାପରେ କ'ଣ ହେଉଛି? ପୁଅଟି ବାହା ହେଉଛି, ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ତାର ବିଦେଶରେ ରହୁଛି। ଗାଁ ଛାଡ଼ିକି ବିଦେଶରେ ପଳେଇବ, ବାହାରେ ରହିବ, ଯେଉଁଠି ଜବ୍ କରେ। ସେଠି ରହିଲା ପରେ ସେ ସେଠୁ ବାପା ମାଆଙ୍କୁ ଆଜିକା ଡେଟ୍ରେ ଯେଉଁ ହସ୍ତକ୍ଷେପ କରୁଛନ୍ତି, ତାଙ୍କର ସେବା ଯତ୍ନ ହେଉନାହିଁ ବା ତାଙ୍କୁ ଠିକ୍ ଟାଇମ୍ରେ ଦେହ ପାରେ ପଇସା ପତ୍ର ଦିଆ ହେଇପାରୁନାହିଁ, କିଛି ବି ହେଉନାହିଁ। ପୁଅ ତାର ଭୁଲି ଯାଉଛି ସ୍ତ୍ରୀ ବୁଦ୍ଧିରେ ପଡ଼ି, ଶାଶୁ ଶ୍ୱଶୁରଙ୍କ ବୁଦ୍ଧିରେ ପଡ଼ି। ଏଇଟା ହେଉଛି, ନୀତିଦିନିଆ ଲାଇଫ୍ରେ ଘଟୁଛି। ସବୁ ଶାଶୁ ଶ୍ୱଶୁରଙ୍କୁ ନେଇକି ନୁହଁ ବା ସବୁ ବୋହୂମାନଙ୍କୁ ନେଇକି ଟପିକ୍ ନୁହଁ, କେହି ମାନେ ଦେହକୁ ନେବେନି। ଏଇଟା କାହାକୁ ଆକ୍ଷେପ କରି କୁହାଯାଉନି। ଏଇଟା ସାଧାରଣ ସୋସାଇଟିରେ ଯେଉଁଟା ଘଟୁଛି, ତାକୁ ନେଇ ଗୋଟେ ମୁଁ ଭାବି ଗୋଟେ ଟପିକ୍ କରିଛି, ଆଉ କେହି ଦେହକୁ ନେବେନି। ତାପରେ ପୁଅଟି କ'ଣ ଅଛି ନା, ବାପା ମାଆକୁ ପଇସା ପତ୍ର ଦେବାର ନାହିଁ, କିଛି ନାହିଁ। ଯେତେବେଳେ ସେଇ ଶାଶୁ ଶ୍ୱଶୁରଙ୍କର କିଛି ବି ଦେହ ପା ହେଇଯାଉଛି, ପୁଅ ପୁରା ବାଟି ସମ୍ପତ୍ତି କରଜ ହେଇଯାଉ, କିନ୍ତୁ ଶାଶୁ ଶ୍ୱଶୁର ପାଇଁ ସାଲେରୀ ମିଳୁ ନ ମିଳୁ, କେଉଁଠି ବି ଧାର ଉଧାର କରିକି ପଠେଇବ, କିନ୍ତୁ ବାପା ମାଆଙ୍କ ପାଇଁ ସାଲେରୀ ନାହିଁ। ମା ଯଦି ଫୋନ୍ କରିତ, ପୁଅ ପୁରା ତମ ତମ ହେଇ କଥା ହେବ। ଯଦି ସେଇଠି ଶାଶୁ ଟିକେ ଫୋନ୍ କରିତ, ହଁ ବୋଉ ଟିକେ କହୁନାହାନ୍ତି, ନମସ୍କାର। ବୋଉକୁ, ନିଜ ଜନ୍ମ କଲା ବୋଉ, ମା ବୋଉକୁ କେବେ ନମସ୍କାର ନାହିଁ, କିଛି ନାହିଁ, କିନ୍ତୁ ଶାଶୁକୁ ସମ୍ମାନ ପୁରା ନତମସ୍ତକ ହେଇକି ରେସପେକ୍ଟ ସହିତ କଥା। ଯଦି ବାପଟି ଫୋନ୍ କରିଥିବ, ବାପା ନା ଚାଷ ହେଉଛି ବା ଦେହ ଭଲ ନାହିଁ, ବିଲ ସାର ପଡ଼ିବ, ଘର ଚାଉଳ, ଯେଉଁ ଘର କାମ ହେଉଛି କି ଭଉଣୀ ବାହାଘର, ଝିଅ ଦେହ ଖରାପ, ମୋ ଦେହ ପଇସା ପଠା। ପୁଅ ପୁରା ତମ ତମ ହେଇ କଥା ନା, ବାପକୁ ସମ୍ମାନ ଅଛି କିଛି ନାହିଁ, ଫାଏ ଫାଏ ଫାଏରେ ଶହେ ଶହେ କଥା ହବ ଫାୟାର ଦେଖି। ଯଦି ଶ୍ୱଶୁରଟି ଫୋନ୍ କରି, ହଁ ବାପା କହୁନାହାନ୍ତି ଆପଣ, ତମେ ପୁରା ନଗେଇ କଥା ଆସା। ଏଇଟା ହେଉଛି ବାପା ମା ସମ୍ମାନ ଦେବାର ପୁଅ ଆଉ ଶାଶୁ ଶ୍ୱଶୁର ସମ୍ମାନ ଦେବାର ପୁଅର ଏଇଟା ହେଉଛି ତାରତମ୍ୟ। ତାପରେ ଘରକୁ ପୁଅ ଆଇଛି ବିଦେଶରୁ, ଆସି ସାରିଲା ପରେ ଯେତେବେଳେ ଦେଖିଥିବେ ଗାଁ ଗହଳିରେ ଶାଶୁ ଶ୍ୱଶୁର ନୂଆ ନୂଆ ଆସିଥିବେ ଝିଅ ସାଇକି, ଜ୍ୱାଇଁଙ୍କର ଦେଖିବ ପୁରା ଉଚ୍ଛନ୍ନ, କୁଲୁ କୁଲୁ ପୁରା। ମାନେ ଯେତେବେଳେ ଶାଶୁ ଶ୍ୱଶୁର ଆସିଥିବ, ସେଦିନ ମଟନ୍ ଚିକେନ୍ ପୁରୀ କ୍ଷୀରି ଘରେ ବାସୁଥିବ। ସେଇ ପୁଅ କେବେ ବାପା ମାଆଙ୍କ ପାଇଁ ଗୋଟେ ବୁଢ଼ୀ ମାଆଟି ଯଦି କହିଦେବେ, ବାପା ଯଦି କହିଥିବେ କି ବାପା ନା ଆଜି ଟିକେ ଚିକେନ୍ ଖାଇବା ମନ ହେଉଛି, ମାଛ ଟିକେ ଖାଇବାକୁ ମନ ହେଉଛି, ଦେଶୀ ମାଛ ଟିକେ ଖାଇବା ମନ ହେଉଛି, କି ଗୋଟେ ଭଲ ଜିନିଷ ଖାଇବା ମନ ହେଉଛି, ପୁଅ ଆଣିବନି। ସେଠି ପୁରା ପଇସା ନାହିଁ, ଇଏ ନାହିଁ, କୁନ୍ତୁ କୁନ୍ତୁ ହେବ, ଚିଲେଇବ ଘରେ ପୁରା, ମାନେ ତମ ତମ ହେଇ କଥା ହେବ। ଯଦି ଶାଶୁ ଶ୍ୱଶୁର ତ ସେଦିନ ପୁରା ପୁରୀ କ୍ଷୀରି ଉଡ଼ିବ ପୁରା। ଦେଖିଥିବେ ଗୋଟେ ଗାଁ ଗହଳିରେ ଯଦି ସାଙ୍ଗସାଥି ଗୋଟେ ହସି ମଜାକ ହେଉଥିବେ, ଶ୍ୱଶୁରଟି ଘରକୁ ଆସିଥିବ, ଗାଁକୁ ଆସିଥିବ, ଦେଖିଥିବେ ସେ ପିଲାଟି କେମିତି ହେବ, ଏ କ'ଣ ସବୁବେଳେ ମଜା କରେ, ବାପା ଆସୁଛନ୍ତି। ବଜାରରେ ଯଦି ଡାକିଲେ ସାଙ୍ଗମାନେ କହିବେ, ବାପା ଆସୁଛନ୍ତି, ମୁଁ ବଜାର ଯିବି ନା। କିନ୍ତୁ ସେଇ ସାଙ୍ଗ ଯେତେବେଳେ ନିଜ ଜନ୍ମ କଲା ବାପା ଥିବ, ବଜାର ସାଙ୍ଗମାନଙ୍କ ସାଙ୍ଗେ ବଜାର ଯିବ, ସ୍ମୋକିଂ କରିବ, ଡ୍ରିଙ୍କିଂ କରିବ, ବାତାରାମି କରୁଥିବ, ହସି ମଜା କରୁଥିବ ନିଜ ବାପା ଆଗରେ, ସେତେବେଳେ ଭଲ। ଯଦି ଶ୍ୱଶୁରଟି ଆସିଥିବ, ଭାରି ସମ୍ମାନ ଉଲ୍ଲସିତ ହେଉଥିବ, ରେସପେକ୍ଟ ପୁରା ଭାରି ଆସୁଥିବ, ଆଉ ବାପା ମାଆଙ୍କ ପାଇଁ ନାହିଁ। ଏଇଟା ନୀତିଦିନ ଆଜି ଘଟୁଛି ବାପା ମାଆ ପାଇଁ। ମୋର ସବୁ ଭାଇମାନଙ୍କୁ ଅନୁରୋଧ, ଯଦି ସମ୍ମାନ ଦେବାର ଅଛି, ଯଦି କିଛି କରିବାର ଅଛି, ବାପା ମା ଜୀବିତ ଅବସ୍ଥାରେ କରନ୍ତୁ। ମଲା ପରେ ଶତ୍ରୁ ବି ଆସିକି କାନ୍ଦେଇବ, କାନ୍ଦି ପକାଇବ। ମରିଗଲା ପରେ ଗାଁ ଲୋକଙ୍କୁ, ଗ୍ରାମବାସୀ, ବ୍ରାହ୍ମଣ ଫ୍ରାହ୍ମଣ ଦେଇ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ କିଛି ଫାଇଦା ନାହିଁ। ପୁରୀ କ୍ଷୀରି ମଟନ୍ ବସେଇଲେ ବି କିଛି ଫାଇଦା ନାହିଁ। ନା ବାପା ଆସି ଖାଇବ, ନା ବୋଉ ଆସି ଖାଇବ, ନା ବାପା ମା ଆସି ପିନ୍ଧିବେ ସେ କପଡ଼ା ପତର, ସେ ମୂଲ୍ୟହୀନ। ଯଦି କିଛି କରିବାରେ ଚାହୁଁଛନ୍ତି ଆପଣମାନେ, ବାପା ମା ବଞ୍ଚିଥିଲା ପରେ ଥିଲାବେଳେ ତାଙ୍କ ସେବା ଯତ୍ନ କର। ଆଉ happy Mother's Day, happy Father's Day ଲେଖିଦେଲେ ହେବନି ଷ୍ଟାଟସ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ସେ ଦେଖାଣିଆ ପ୍ରେମ।
ଯଦି ପ୍ରେମ କରୁଛ, ହାର୍ଟଲି କର, ହୃଦୟ ସହିତ କର। ଏମିତି କୌଣସି ଦିନ ନାହିଁ ବାପା ମାଆଙ୍କ ଦିନ ନାହିଁ। ସେ ସବୁଦିନ ପାଇଁ ଆମର ଇମ୍ପୋର୍ଟାଣ୍ଟ, ସବୁଦିନ ପାଇଁ ଆମର ସେ ଖାସ୍ ଲୋକ। ତାଙ୍କ ପାଇଁ, ତାଙ୍କ ବିନା ଆମର ଜିନ୍ଦଗି ଅଧୁରା। ଏ ଜୀବନ ତାଙ୍କ ପାଇଁ, ଏ ଲାଇଫ୍ ତାଙ୍କ ପାଇଁ। ଯାହା ବି ଆମେ ଯେଉଁ ଲେବୁଲରେ ଠିଆ ହେଇଛେ, ଯାହା ବି କରୁଛେ, ସବୁ ତାଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ। ସମସ୍ତଙ୍କୁ ମୋର ଅନୁରୋଧ, ବାପା ମାଆଙ୍କୁ ରେସପେକ୍ଟ ଦିଅ, ସମ୍ମାନ ଦିଅ। ପିତା ମାତା ହେଉଛନ୍ତି ଆମର ଚଳନ୍ତି ଠାକୁର, ତାଙ୍କର କେବେ ଅସମ୍ମାନ କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ।